ନମସ୍କାର, ଗୀତାନ୍ତ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ଉଠିଲି, ଉଠିକି ଯାଉଛି ଘର ସବୁ ଖରକିଲା ପରେ ଏବେ ଟିକେ ଘର ସଫା କରିବା। ତାପରେ ଗଛରେ ଟିକେ ପାଣି ଦେଲା ପରେ, ଛୁଆମାନେ ତ ଶୋଇଛନ୍ତି, ଉଠିନାହାନ୍ତି। ଆଉ ଉଠିଲା ପରେ ତାଙ୍କ ଲାଗି ଟିକେ ଜଳଖିଆ ତିଆରିବା। ଜଳଖିଆ ତିଆରି ସାରିଲା ପରେ ତାପରେ ଆଜିର ଦିନ ରୋଷେଇ ଯାହା ହେବ ପୁଣି ଆରମ୍ଭ କରିବା। ଆଉ ବହୁତ ଦିନ ହେଲାଣି ଘରଟା ପୋଛି ନଥିଲି, ଏଣେ ତେଣେ ହେଇକି, ତେଣୁକରି ଏବେ ଟିକେ ଘର ପୋଛି ଦେଉଛି। ପୋଛି ସାରିଲା ପରେ ଗାଧେଇବି, ଗାଧେଇଲା ପରେ ଯାହା ଜଳଖିଆ ତିଆରିବି। ବହୁତ ଦିନ ହେଲା ଘରେ ଗେଷ୍ଟ ଥିଲେ, ଫାଙ୍କା ହେଇନଥିଲା, ଗଛ ଗୁଡ଼ାକ ଶୁଖିଗଲାଣି। ତେଣୁକରି ଆମେ ଆଜି ମା ଛୁଆ ତିନି ଜଣ ଅଛୁ, ଛୁଆମାନେ ଶୋଇଛନ୍ତି। ଘର ପୋଛି ସାରିକି ଏବେ ଆସିକି ଟିକେ ଗଛରେ ପାଣି ଦେଉଛି। ବହୁତ ଦିନ ହେଲାଣି ଗଛଟା ଝାଉଁଳି ଯାଉଛି। ପାଣି ଦେଇ ସାରିଲା ପରେ ତାପରେ ଭିତରେ ଆଉ କ'ଣ ଟିକେ ଯଦି କାମ ଥିବ ସାରି ଦେଇକି ମୁଁ ଗାଧେଇବି। ମୁଁ ଜଳଖିଆ କ'ଣ କରିବି କ'ଣ କରିବି ଭାବୁ ଭାବୁକା ମୋ ସାଙ୍ଗ ଆଣିଦେଇଛି ଏବେ ସବୁ ଏୟାରଫୋର୍ସ କ୍ୟାଣ୍ଟିନ୍ରୁ, ଆଉ ସିଏ ବି ନୁଡ଼ୁଲ୍ସ ଆଣିଛି। ଯାଉଛି ଏଇ ନୁଡ଼ୁଲ୍ସ ଟିକେ ବନେଇଦେବି। ଏବେ ଟିକେ ଚାହା ତିଆରିଲି, ଚାହା ପିଇ ସାରିକି ଏବେ କଟାକୁଟି କରୁଛି। ଛୁଆମାନେ ଉଠିଲେଣି, ଆଉ ତାଙ୍କ ଲାଗି ଟିକେ ନୁଡ଼ୁଲ୍ସ ବନେଇ ଦେଉଛି। ବନେଇ ଦେଲା ପରେ ମୁଁ ଯାଇକି ଗାଧେଇକି ପୁଣି ଠାକୁର ପୂଜା କରିକି ତାପରେ ମୋର ରୋଷେଇବାସ ଆରମ୍ଭ କରିବି। ଆଉ ଆପଣମାନେ ଉପମା ଯେଉଁ କରୁଛନ୍ତି ସୁଜିରେ ଆଉ ଓଟ୍ସରେ, ଆପଣ ଏଇ ପରିବା ସବୁ ପକାଇକି କରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ନୁଡ଼ୁଲ୍ସରେ ପକାଇଛି। ଆପଣ ଓଟ୍ସ ଯେତେବେଳେ କରିବେ, ପ୍ରାୟ ଓଟ୍ସ ଲୋକଙ୍କୁ ଭଲ ଲାଗେନି। ଏଇସବୁ କରିକି ଶୁଖା ଶୁଖା କରିବେ, ଆପଣଙ୍କୁ ଭଲ ଲାଗିବ।
जब शाम ढली आना, जब दीप जली आना, जब शाम ढली आना, जब दीप जली आना, संदेश निहान का भूल न जाना, मेरा प्यारी की बिसराना, जब शाम ढली आना।
ଜାଣିନି ମୁଁ ଗୀତ, ମୁଁ ତ ଏମିତି ବାଥରୁମ୍ ସିଙ୍ଗର ନା, ମୁଁ ପ୍ରଫେସନାଲ୍ ସିଙ୍ଗର ନୁହେଁ। ଆଉ ମୁଁ ସବୁବେଳେ ଗୀତ ଗାଏ, ମୋ ପାଟିରେ ଗୁଣୁଗୁଣୁ ହେଇକି ଥାଏ, କେତେବେଳେ ବାଥରୁମ୍ରେ, କେତେବେଳେ କିଚେନ୍ରେ। ଆଉ ମୋ ଝିଅ ପଛ ଆଡ଼ୁ ରେକର୍ଡ଼ିଂ କରିଦେଇଛି, ତେଣୁକରି ଲିରିକ୍ସ ଭୁଲ ଥିବ, ମୋର ମନେ ନାହିଁ ଗୀତ। ଆଉ ଯାହା ଭୁଲ ଥିବ ମୋତେ କ୍ଷମା କରିଦେବେ। ମୁଁ ବି ଗୀତ ଟିକେ ଭଲ ପାଏ, କିନ୍ତୁ ଏମିତି ମୁଁ ପ୍ରଫେସନାଲ୍ ସିଙ୍ଗର ନୁହେଁ, ମୁଁ ବାଥରୁମ୍ ସିଙ୍ଗର। ଆଉ ସନ୍ଧ୍ୟାବେଳକୁ ମୁଁ ଆଜି ଆପଣଙ୍କୁ ଗୋଟେ ଭଜନ ଗାଇକି ଶୁଣେଇବି, ପୁରା ଗୀତଟା ଆପଣ ଶୁଣିବେ। ଭଲ ଲାଗିଲେ ମୋତେ ଷ୍ଟାର ମେକର୍ ବି ମୁଁ ଏବେ ଗୀତ ଗାଉଛି ନୂଆ ନୂଆ, 3-4 ମାସ ହେବ। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ମୋତେ ବି ଟିକେ ସେଠି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆପଣଙ୍କୁ ଷ୍ଟାର ମେକର୍ ଆଇଡ଼ିଟା ସେୟାର କରିଦେବି। ଆପଣମାନେ ମୋ ଷ୍ଟାର ମେକର୍କୁ ଯାଇକି ମୋ ଗୀତ ଶୁଣିବେ, ରଞ୍ଜିତା ମିଶ୍ର *094 ମୁନ୍ ଫ୍ୟାମିଲି। ଆଜ୍ଞା, ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ମୋତେ ଟିକେ ସେଠି ବି ସେୟାର କରିଦେବେ, କମେଣ୍ଟ କରିବେ, ଆଉ ଯଦି ଭଲ ଲାଗେ।
ଏବେ ମୋର କଟାକୁଟି ସରିଗଲା, ଯାଉଛି ଏବେ କରେଇ ବସେଇକି ଆରମ୍ଭ କରେ। ଆଉ ଟିକେ ପ୍ରଥମେ ନୁଡ଼ୁଲ୍ସ ଟିକେ ବଏଲ୍ କରିବା, ବଏଲ୍ କଲା ପରେ ପୁଣି ଷ୍ଟାର୍ଟ କରିବି। ଏପଟେ ବଏଲ୍ କରିକି ରଖିଛି ଏ ସାଇଡ଼୍ରେ। ଆଉ ଛୁଆ ଉଠିଲେଣି, ତାକୁ ଦେଇଦେବି, ସେମାନଙ୍କୁ ଭୋକ ଲାଗିଲାଣି। ଏଟା ତ ଟିକେ ଇଜି ନା କରିବା ପାଇଁ। ଆଉ ରୁଟି ତାଙ୍କୁ ଭଲ ଲାଗେ ଛୁଆମାନଙ୍କୁ, କିନ୍ତୁ ରୁଟି କରିବାକୁ ମୋତେ ଆଉ ଟାଇମ୍ ନାହିଁ। ଏଇଟା ମୋତେ ଇଜି, ମୁଁ ସେଇପାଇଁ ଏଇଟା କରିଦେଲି। ତାକୁ 2-3 ମିନିଟ୍ ଘାଣ୍ଟିବାକୁ ପଡ଼ିବ। ଘାଣ୍ଟି ସାରିଲା ପରେ ମୁଁ ଓହ୍ଲେଇ ଦେବି। ଆଉ ଟିକେ ଏପଟ ସାଇଡ଼୍ଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ପୁରା ମିଶିନି। ମିଶିଗଲା ପରେ ମୁଁ ତାପରେ ଦେବି, ନହେଲେ ଛୁଆ କହିବେ, ଫୋପାଡ଼ି ଦେବେ ମୋର, କହିବେ ଏଇଟା କ'ଣ କି ନୁଡ଼ୁଲ୍ସ ତିଆରି। ତେଣୁକରି ମୁଁ ଛୁଆଙ୍କ ପାଇଁ ଆଉ ଟିକେ ମାନେ କଲରଫୁଲ୍ କରୁଛି, ନହେଲେ କହିବେ ଏଇଟା କ'ଣ ଫାଳେ ଧଳା ଫାଳେ ନାଲି। ଶେଷ ବେଳକୁ ଚିଙ୍ଗସ୍ ମସଲାଟା ପକାଉଛି। ଏବେ ତ ନୁଡ଼ୁଲ୍ସ ପୁରା ହେଇଗଲାଣି। ଯାଉଛି ଛୁଆମାନଙ୍କୁ ଡାକେ, ସାଙ୍ଗ ହେଇକି ପୁଣି ସିଏ ଛୁଆ ପୁଣି ମୋତେ ହେଲା ରାଗିବେ, କହିବେ ତୁ ନ ଖାଇଲେ ଆମେ ଖାଇବୁନି। ତେଣୁକରି ମୋତେ ହେଲା ବାଧ୍ୟ ହେଇକି ତାଙ୍କ ସାଙ୍ଗରେ ବି ଖାଇବାକୁ ପଡ଼ିବ। କିନ୍ତୁ ମୋତେ ଏତେ ଜଲ୍ଦି ଜଳଖିଆ କ'ଣ ଭଲ ଲାଗେନି ଖାଇବା ପାଇଁ। ତେଣୁକରି ମୁଁ ବାଧ୍ୟ ହେଇକି ଆଉ ତିନି ଜଣଙ୍କର ବାଢ଼ିଛି। ନ ଖାଇଲେ ଛୁଆ କହୁଛନ୍ତି ଆମେ ଖାଇବୁନି, ତେଣୁକରି ମୁଁ ଖାଇ ବସିଛି ତାଙ୍କ ସାଙ୍ଗରେ। ସାନ ଝିଅ ରୁମ୍ ଭିତରେ ତା'ର ପାଠ ପଢ଼ୁଛି, ତା'ର ଏକ୍ଜାମ୍ ଚାଲିଛି। ଆଉ ତେଣୁକରି ମୁଁ ତା'ର ନୁଡ଼ୁଲ୍ସଟା ତା ପାଖକୁ ଆଣିକି ଦେଇଦେଉଛି।
ଏବେ ମୁଁ ଗାଧେଇକି ଆସିଲି ଆଉ ଯାଉଛି, ଠାକୁର ପୂଜା ବି କରିଦେଇଛି। ଏବେ ରୋଷେଇ କରିବି। ଆଜି ସାଧା ସିଧା କରିଦେବା, ଖାଲି ଡାଲି ଆଉ ଟିକେ ଚକଟା ଚକଟି। ଆଉ ଆମେ ତ ମା ଝିଅ ତିନି ଜଣ ନା, ଆଉ କେହି ନାହାନ୍ତି। ତେଣୁକରି ଆଜି ଭାବୁଛି ଟିକେ ଯିମି ମନ୍ଦିର। ଆଜି ପୂର୍ଣ୍ଣିମା ତ, ମନେ ପଡ଼ିଗଲା ଟିକେ ଜଗନ୍ନାଥଙ୍କ ଦର୍ଶନ କରିବି। ଜଗନ୍ନାଥ ମନ୍ଦିର ଟିକେ ଦୂର ହେବ ଆମର ଏଇଠୁ, ପାଖରେ ଭାଗବତ ଟୁଙ୍ଗି ଅଛି, ସେଇଠି ଟିକେ ଯାଇକି ବୁଲି ଆସିବି ସନ୍ଧ୍ୟାବେଳେ। ଲୋରି, ଲୋରି, ଯା ଗାଧେଇବୁ ଯା।
ସାନ ଝିଅ ଗାଧେଇ ଯାଇଛି, ବଡ଼ ଝିଅ ଅଫିସ୍ କାମ କରୁଛି। ତେଣୁକରି ସେମାନେ ଆସିଲେ ଆମେ ଖାଇବା ଷ୍ଟାର୍ଟ କରିବୁ। ମୁଁ ଟିକେ ସେଇ ଭିତରେ କଲରା, ବଡ଼ି ଆଉ ଆଳୁର ଛେଚା କରୁଛି। ଏଇଟା ଖାଇଲେ ଆପଣମାନଙ୍କ ଦେହ ପାଇଁ ଭଲ। ସବୁ ତ ଲୋକ ଚିପ୍ସ ଖାଉଛନ୍ତି, କଲରାର ମସଲା ଦେଇକି ଖାଉଛନ୍ତି, କିନ୍ତୁ ମୋ ଛୁଆମାନଙ୍କୁ ଏଇଟା ଭଲ ଲାଗୁଛି। କଲରା ଚିପ୍ସ ଭଲ ଲାଗେ, ଏଇଟା ବି ଭଲ ଲାଗେ। ଏବେ ଛୁଆମାନଙ୍କୁ ଡାକୁଛି ଖାଇବା ପାଇଁ। ଜଣେ ଅଫିସରେ ଅଛି, ଜଣେ ପରୀକ୍ଷା ଏକ୍ଜାମ୍ ଅଛି ବୋଲି ସିଏ ବି ପଢ଼ାରେ ବିଜି ଅଛି। ଆଉ ସାଲାଡ଼ଟା ବି ରେଡ଼ି ହେଇଗଲାଣି ମୋର। ଏବେ ଛୁଆମାନଙ୍କୁ ଡାକୁଛି। ପ୍ରଥମେ ଖାଇବା ପୂର୍ବରୁ ମୁଁ ପ୍ରଥମେ କୁଆ କୁକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ଜାଗାରେ ପ୍ରଥମେ ବାଢ଼ିକି ରଖେ। ଆପଣମାନେ ବି ଏମିତି ବାଢ଼ିକି ରଖିବେ। ଆପଣ ଜଳଖିଆ କରନ୍ତୁ, ରୋଷେଇ କରନ୍ତୁ, ଯାହା କରନ୍ତୁ, ପ୍ରଥମ ଖାଦ୍ୟଟା ଆଗେ କୁଆ କୁକୁରଙ୍କୁ ଦେବେ। ସେମିତି ମୁଁ ସବୁଦିନ ଡେଲି ଲାଇଫ୍ ମୋର ଏଇଟା। ଇଏ ହେଲା କମ୍ ତେଲ କମ୍ ମସଲାର ଖାଦ୍ୟ। ଏବେ ମୁଁ ଟିକେ ମନ୍ଦିର ବାହାରିଛି। ଆପଣ ଦେଖନ୍ତୁ, ପ୍ରଥମ ପୂର୍ଣ୍ଣିମାର ପ୍ରଥମ ଜହ୍ନ କି ସୁନ୍ଦର ତୋଫା ଦେଖାଯାଉଛନ୍ତି। ଆଉ ମୁଁ ତ ଟିକେ ଭଲ ପାଏନି ଏଇସବୁ ଦେଖିବା ପାଇଁ। ସୂର୍ଯ୍ୟ ଦେଖିଥିଲେ, ଏବେ ଟିକେ ଚନ୍ଦ୍ର ଦେଖନ୍ତୁ। ଏବେ ମନ୍ଦିର ଭିତରକୁ ଆସିଲି। ଏଠି ସବୁ ମଉସା, ପଣ୍ଡା ମଉସା ଆମର ଏଇ କଲୋନୀର, ସେ ପୂଜା କରନ୍ତି। ଏଠି ମା ମଙ୍ଗଳା ଉପରେ ଅଛନ୍ତି, ତଳେ ହେଉଛନ୍ତି କୋଚିଲା ଖାଇ ମା। ଆଉ ସେ ମଉସା ଏବେ ପୂଜା ମୋର କରୁଛନ୍ତି। ଆଉ ଆପଣଙ୍କୁ ଆହୁରି ଭିତରେ ରାମ ମନ୍ଦିର ଅଛନ୍ତି, ଜଗନ୍ନାଥ ମନ୍ଦିର ଅଛନ୍ତି, ସବୁ ଦେଖେଇବି। ଆଉ ଆମ ଘର ପାଖ ଫାଷ୍ଟ କଲୋନୀରେ ଏଇଟା କ'ଣ କୁହନ୍ତି ଭାଗବତ ଟୁଙ୍ଗି, ମାନେ ମାଉସୀ ମା ଘର। ଆଉ ଜଗନ୍ନାଥଙ୍କର ଟାହିଆ ଏଠି ଦେଖେଇବି ଆପଣଙ୍କୁ। ଏବେ ଇଏ ହେଲେ ଜଗନ୍ନାଥ, ଯେତେବେଳେ ମାଉସୀ ମା ଘରକୁ ଆସନ୍ତି ରଥଯାତ୍ରା ଦିନ, ଏଇଠି ସିଏ ସ୍ନାନ ସାରିକି ଆସିକି ବସନ୍ତି ଏଇ ପିଣ୍ଡିରେ। ଏଇ ପିଣ୍ଡିରେ ପୂଜା ପାଆନ୍ତି। 8 ଦିନ ପରେ ପୁଣି ଯାଆନ୍ତି ତାଙ୍କର ଜଗନ୍ନାଥ ମନ୍ଦିରକୁ। ଏଇ ମଉସା ମାଉସୀ ବସିଛନ୍ତି ଏ ମନ୍ଦିରରେ, ସେଇ କଲୋନୀରେ ରହୁଛନ୍ତି। ଆଉ ଏଇ ମଉସା ବହୁତ ବଢ଼ିଆ ଲୋକ, ଆଉ ମାଉସୀ ବି। ମୁଁ କହିଲି, ମାଉସୀ, ଆପଣଙ୍କର ଗୋଟେ ନେବି। ଆଉ ଇଏ ହେଲେ ଦୋଳ ଠାକୁରଙ୍କର ବିମାନ, ଏ ଠାକୁର ବୁଲନ୍ତି ସବୁ। ଆଉ ମୁଁ ତ ଏଇଠି ବୁଲୁଛି। ଆଉ ଏଠି ଜଗନ୍ନାଥଙ୍କର ଟିକେ ଟାହିଆ ଦେଖିବେ। ଏବେ ମୁଁ ଟିକେ ମଉସାଙ୍କୁ ପଚାରୁଛି ସବୁ, ସେ ଟାହିଆ ଦେଖେଇବେ ଏଇଲା ମୋତେ। ମୁଁ ଏଇ ଦୀପ ଲଗେଇଲି ଠାକୁରଙ୍କ ପାଖରେ, ଆଉ ମଉସା ପୂଜା କଲେ ଆରମ୍ଭ। ତାପରେ ପୂଜା ସରିଲା ପରେ ଟିକେ ଟାହିଆ ଦେଖେଇବି ଆପଣଙ୍କୁ ଜଗନ୍ନାଥଙ୍କର। ଦେଖନ୍ତୁ ଜଗନ୍ନାଥଙ୍କର କି ସୁନ୍ଦର ଟାହିଆ। ଏଇ ଟାହିଆ ଠାକୁର ପିନ୍ଧନ୍ତି। ଆଉ ଠାକୁର ତ ଏଇଲା ନାହାନ୍ତି, ତାଙ୍କ ଟାହିଆକୁ ଟିକେ ଦର୍ଶନ କରନ୍ତୁ। ଦେଖନ୍ତୁ, ଏବେ ମଉସା ଭାଗବତ ପାଠ ଆରମ୍ଭ କରିବେ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ।
ତାଙ୍କ ପାଖରେ ହେଲେ ଇଏ ହନୁମାନଙ୍କ ମନ୍ଦିର। ଏବେ ମନ୍ଦିର ଦର୍ଶନ ସରିଲା, ଭାଗବତ ତ ଟିକେ ଆପଣ ଅଧ୍ୟାୟ ଆରମ୍ଭ ହେଲା, ଆପଣ ଶୁଣିଲେ। ଏବେ ମୁଁ ଘରକୁ ଫେରୁଛି। ଏବେ ଘରକୁ ଫେରୁଛି, ଭଜନ ଗାଇବି।
ଆସିଲି। ଆପଣଙ୍କୁ ସକାଳେ ମୁଁ କହିଥିଲି ସନ୍ଧ୍ୟାବେଳେ ଆପଣଙ୍କ ପାଇଁ ଗୋଟେ ଭଜନ ଗାଇବି। ସେଇଟା ମୋ ସ୍ୱାମୀଙ୍କର ପ୍ରିୟ ଭଜନ ଥିଲା। ସେ ଆଜି ଆମ ଗହଣରେ ନାହାନ୍ତି, ଦୀର୍ଘ 3 ବର୍ଷ ହେଲା ସେ ଆମକୁ ଛାଡ଼ି ପଳେଇଛନ୍ତି। ଆଉ ତାଙ୍କୁ ମୁଁ ଡେଡିକେଟ୍ କରୁଛି ଏଇ ଭଜନଟା। ମୋ ନାଁ ଗୀତା, ତାଙ୍କ ନାଁ ଅନନ୍ତ, ସେ ପାଇଁ ମୋ ଚ୍ୟାନେଲ୍ ନାଁ ଗୀତାନ୍ତ। ଆଉ ତାଙ୍କ ପାଇଁ ତ ଏଇ ଗୀତଟା ଗାଉଛି, ଆପଣମାନେ ଶୁଣନ୍ତୁ।
ରାତି ପାହି ଗଲା ସିଜରି, ରାଧା ଶୋଇ ନାହିଁ ନିଦରେ ଓ। ରାତି ପାହି ଗଲା ସିଜରି ସିଜରି, ରାଧା ଶୋଇ ନାହିଁ ନିଦରେ ସେ ଝରି ରାଧା ଶୋଇ ନାହିଁ ନିଦରେ ହୋ, ରତି ପାଇ ଗଲା ସେ ଝରି, ସେ ଝରି ରାଧା ଶୋଇ ନାହିଁ ନିଦରେ।
ଆଶା କରୁଛି ଆପଣମାନଙ୍କୁ ଏ ଭଜନଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।